ପ୍ରକାଶ ପାଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 100 ଆସନ ପାଇଁ ଘୋଷଣା ହୋଇପାରେ ନାଁ। ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଜରାଟ ଗାନ୍ଧୀନଗରରୁ ଅମିତ ଶାହା ଲଢ଼ିବା ସମ୍ଭାବନା। ଓଡ଼ିଶାରୁ ଧର୍ମେନ୍ଦ୍ର, ସମ୍ବିତଙ୍କ ନାଁକୁ ନେଇ ଚର୍ଚ୍ଚା। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ହେବନି ବିଜେପି ବିଜେଡି ମେଣ୍ଟ। 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଏକାକୀ ଲଢ଼ିବ ପଦ୍ମ। କିଛି ଦିନ ହେବ ମେଣ୍ଟକୁ ନେଇ ଚାଲିଥିଲା ଚର୍ଚ୍ଚା। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ସମ୍ବଲପୁର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରେଢ଼ାଖୋଲରେ ସନ୍ଥକବି ଭୀମ ଭୋଇଙ୍କ ସ୍ମୃତି ପୀଠ ବୁଲିବେ। ମିନି ଷ୍ଟାଡିୟମରେ ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଖୁସିର ମାହୋଲ। ଆଜି ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 417 କୋଟି ବ୍ୟୟରେ ନିର୍ମାଣ ହୋଇଛି 500 ଶଯ୍ୟା ବିଶିଷ୍ଟ ମେଡିକାଲ। ନିୟୋଜିତ ଅଛନ୍ତି 113 ଡାକ୍ତର ଏବଂ 190ରୁ ଅଧିକ ନର୍ସ। ଉପକୃତ ହେବେ ଆଖପାଖ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲୋକେ। ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ବାରମ୍ବାର ଦେଖାଦେବ ହିଟ୍ ୱେଭ୍ କଣ୍ଡିସନ। ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରଭାବରେ 3 ମାସ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ତାତି ସମ୍ଭାବନା। ରେଡ୍ ଏବଂ ଅରେଞ୍ଜ ମାର୍କରେ ଓଡ଼ିଶା। ସାନ ପୁଅର ପ୍ରି ୱେଡିଂ ସେରିମନିରେ ଅତିଥିଙ୍କୁ ଭାବପୂର୍ଣ୍ଣ କୃତଜ୍ଞତା ଜଣାଇଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କହିଲେ, ଅନନ୍ତ ଓ ରାଧିକାଙ୍କ ଯୋଡ଼ି ଭଗବାନ ବନାଇଛନ୍ତି। ଅନନ୍ତ ନିଜେ ସବୁକିଛି କରିପାରିବାର ଅଦମ୍ୟ ଶକ୍ତି ରଖନ୍ତି।